ଅକ୍ଟୋବର 2ରେ ରାମଧୁନ ବାଜିଲା ମାତ୍ରେ ଗାନ୍ଧୀ ମନେ ପଡ଼ନ୍ତି ଆଉ ତାଙ୍କ କାହାଣୀ ସବୁ ମନେ ପଡ଼ିଯାଏ। ବର୍ଷ ବର୍ଷ ଧରି ଗାନ୍ଧୀଙ୍କୁ ଜାତିର ପିତା ବୋଲି କହି ଆସୁଥିବା ଭାରତବର୍ଷ, ଯାହାଙ୍କୁ ଆମେ ମହାତ୍ମା ବୋଲି କହିଥାଉ, ଯାହାକୁ ଭାରତବର୍ଷ ମହାତ୍ମା ବୋଲି କହିଥାଏ, ଏବେ ଏଇ ଗାନ୍ଧୀବାଦ ଏକ ନୂଆ ମୋଡ଼ରେ ଯେମିତି ପହଞ୍ଚି ଯାଇଛି। ଆଜି ସକାଳୁ ଗୋଟିଏ ପଟେ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ପାଳନ ହେଉଥିଲା ବେଳେ ଆଉ ଗୋଟିଏ ପଟରେ ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ଏକ୍ସ ବା ପୂର୍ବରୁ ଥିବା ଟ୍ୱିଟରରେ ଗଡ଼ସେ ଟ୍ରେଣ୍ଡିଂ କରୁଥିଲା। ସେତିକି ବେଳେ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ ହୋଇଥିଲା, ତା ଆମକୁ ଗାନ୍ଧୀଙ୍କ ସମ୍ପର୍କରେ ଆଉ ଥରେ ଭାବିବା ପାଇଁ ସତେ ଯେମିତି ବାଧ୍ୟ କରୁଥିଲା। ଦର୍ଶକ ବନ୍ଧୁ, ଶ୍ରୀଲ ପ୍ରଭୁପାଦଙ୍କର ଏକ ଭିଡ଼ିଓରେ ଅହିଂସା କିଭଳି ସମସ୍ୟାର ସମାଧାନ କରିପାରେ ନାହିଁ, ବିନା ନିଆଁରେ ରୋଷେଇ ସମ୍ଭବ ନୁହେଁ, ତାହା ଟ୍ରେଣ୍ଡ କରୁଥିଲା। କୋର୍ଟ ରୁମ୍ରେ ଗଡ଼ସେ ଗାନ୍ଧୀଙ୍କ ବିରୋଧରେ ଯେଉଁ ମତ ରଖୁଥିଲେ, ତାହା ମଧ୍ୟ ଆଲୋଚନାର ପ୍ରସଙ୍ଗ ହୋଇଥିଲା। ଗଡ଼ସେ ଗାନ୍ଧୀଙ୍କୁ କାହିଁକି ମାରିଲେ, ଏ ସମ୍ପର୍କରେ ନାଟକୀୟ ଭାବେ ପ୍ରସ୍ତୁତ ଡାଇଲଗ୍ ଗୁଡ଼ିକ ଫିଲ୍ମରୁ ଉଦ୍ଧାର କରାଯାଇ ସୋସିଆଲ ମିଡ଼ିଆରେ ଛାଡ଼ି ଦିଆଯାଇଛି। ଏଥିସହ ଆମ୍ବେଦକର କାହିଁକି ଗାନ୍ଧୀଙ୍କୁ ମହାତ୍ମା କହିବା ପାଇଁ ଅରାଜି ଥିଲେ, ତାର ଅଡ଼ିଓ ମଧ୍ୟ ୟୁଟ୍ୟୁବରେ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦର୍ଶକ ବନ୍ଧୁ, ଗାନ୍ଧୀବାଦୀମାନଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଭିଡ଼ିଓ ଗୁଡ଼ିକ। 75 ବର୍ଷ ତଳର ଭାରତବର୍ଷକୁ ଲକ୍ଷ୍ୟ କରନ୍ତୁ। ପିନ୍ଧିବାକୁ ନଥିବା, ଖାଇବାକୁ ନଥିବା ଭାରତର କଥା ଚିନ୍ତା କରନ୍ତୁ। ଇଂରେଜମାନଙ୍କ ହାତରେ ବନ୍ଧୁକ ଥିଲା, ତୋପ ଥିଲା, ଭାରତବାସୀଙ୍କ ହାତରେ କେବଳ ଲାଠି ଥିଲା। ଏହି ଦରିଦ୍ର ଲୋକମାନଙ୍କୁ ନେଇ ଇଂରେଜର ତୋପ ଆଗରେ ଲଢ଼ିବା ପାଇଁ ସେତେବେଳର ଭାରତବର୍ଷ ସମର୍ଥ ଥିଲା କି? ହିଂସାର ପ୍ରତୀକ ବନ୍ଧୁକ ଯେମିତି ଇଂରେଜମାନଙ୍କ ପାଇଁ ଏକ ବଡ଼ ଅସ୍ତ୍ର ଥିଲା, ଅହିଂସା ସେମିତି ଭାରତବର୍ଷର ଲୋକଙ୍କ ପାଇଁ ଏକ ବିକଳ୍ପ ଅସ୍ତ୍ର ବନିଥିଲା, ଯେଉଁ ଅସ୍ତ୍ର ଇଂରେଜଙ୍କ ବନ୍ଧୁକ ଆଉ ତୋପଠାରୁ ଅଧିକ ଶକ୍ତିଶାଳୀ ବୋଲି ପରବର୍ତ୍ତୀ ସମୟରେ ପ୍ରମାଣିତ ହୋଇଥିଲା। ଯେତେବେଳେ ଶତ୍ରୁ ଭୟଙ୍କର ଥାଏ, ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଥାଏ, ସେତେବେଳେ ସେଇ ଢଙ୍ଗରେ ମୁକାବିଲା ପାଇଁ ଆମେ ସମର୍ଥ ନଥାଉ। ଆମେ ବିକଳ୍ପ ଚିନ୍ତା କରିବା ଜରୁରୀ ଥିଲା କି ନାହିଁ? ଗାନ୍ଧୀଙ୍କର ଅହିଂସା ଆଉ ଅସହଯୋଗ ସେହିଭଳି ଏକ ବିକଳ୍ପ ଥିଲା ଇଂରେଜମାନଙ୍କ ବିରୋଧରେ ଲଢ଼ିବା ପାଇଁ। ଅହିଂସା ଏକ ଦୁର୍ବଳ ଅସ୍ତ୍ର ନଥିଲା, ଏହା ଇଂରେଜଙ୍କ ବିରୋଧରେ ଲଢ଼ିବା ପାଇଁ ଏକ ଶକ୍ତିଶାଳୀ ଅସ୍ତ୍ର ଥିଲା ବୋଲି ଗାନ୍ଧୀବାଦୀମାନେ ଯୁକ୍ତି ରଖନ୍ତି। ତେବେ ଯେଉଁ ଦେଶରେ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି କୁହାଯାଉଛି, ଯାହାଙ୍କର ନୀତି ଆଜି ନେତାଙ୍କର ଭରସା ପାଲଟିଛି, ସେହି ଦେଶରେ ଗଡ଼ସେ ଆଉ ଗାନ୍ଧୀଙ୍କର କାହାଣୀ ଉପରେ ଆଧାରିତ ହିନ୍ଦୀ ସିନେମା ଗାନ୍ଧୀ ଗଡ଼ସେ ଏକ ୟୁଥ୍ ସାରା ଦେଶରେ ରିଲିଜ୍ ହୋଇସାରିଛି। ଫିଲ୍ମଟି ଭଲ ବ୍ୟବସାୟ କରିନଥିଲେ ବି 3 ଷ୍ଟାର ରେଟିଂ ମଧ୍ୟ ପାଇଛି। ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଯେତେବେଳେ ସାରା ବିଶ୍ୱ ଗାନ୍ଧୀଙ୍କର ନୀତିକୁ ପ୍ରଶଂସା କରୁଛି, ବିଚାରଧାରାକୁ ସମ୍ମାନ ଦେଉଛି, ତାଙ୍କ ଜୀବନ ଦର୍ଶନକୁ ଆମେ ଗ୍ରହଣ କରୁଛେ, ଆଉ ଆମ ଦେଶର ରାଜନେତାଙ୍କର ଭରସା ପାଲଟିଛନ୍ତି ଗାନ୍ଧୀ, ସେତିକି ବେଳେ ନିଜ ଦେଶ ଭିତରେ ତାଙ୍କୁ ନେଇ ଏତେ ବିବାଦ କାହିଁକି ହେଉଛି? କାହିଁକି ସୋସିଆଲ ମିଡ଼ିଆରେ ଗଡ଼ସେଙ୍କୁ ନେଇ ଏତେ ଚିନ୍ତା କରାଯାଉଛି? ଦର୍ଶକ ବନ୍ଧୁ, ଏତେ ଆଲୋଚନା ହେଉଛି, ବିତର୍କ ହେଉଛି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ବିଶିଷ୍ଟ ଲେଖକ ଏବଂ ଗାନ୍ଧୀବାଦୀ ଶ୍ରୀଯୁକ୍ତ ଦାସ ବେନେହୁର। ଶ୍ରୀଯୁକ୍ତ ଦାସ ବେନେହୁର, ଗାନ୍ଧୀକୁ ନେଇ ଏତେ ଚର୍ଚ୍ଚା କାହିଁକି ହେଉଛି? ଯେତେବେଳେ ଚର୍ଚ୍ଚା ହେବା ତ ନିହାତି ସାଧାରଣ କଥା, କିନ୍ତୁ ଗଡ଼ସେକୁ ନେଇ ହଠାତ୍ କାହିଁକି ଏତେ ଚର୍ଚ୍ଚା ହେଉଛି ଭାରତବର୍ଷରେ? ଆଉ ଗାନ୍ଧୀଙ୍କର ଅହିଂସା କିଭଳି ବର୍ତ୍ତମାନ ସମୟରେ ଅପ୍ରାସଙ୍ଗିକ, ତାକୁ ନେଇ କାହିଁକି ଏତେ ଚର୍ଚ୍ଚା ହେଉଛି? ଏହାର କାରଣ କ'ଣ?
ତାର ମୂଳ କାରଣ ହେଉଛି, ବହୁତ ଦିନ ଧରି କଂଗ୍ରେସ ଶାସନରେ ଥିଲା ଏବଂ ଲୋକଙ୍କର ଧାରଣା ଯେ କଂଗ୍ରେସ ତାର ଯାହା ସବୁ ପାଇଛି, ସୁବିଧା ସୁଯୋଗ ପାଇଛି ବା ତାର ଯାହା ସବୁ ଆମେ କହିବା ଯେ ଗୋଟାଏ ଉତ୍ତରାଧିକାର ସୂତ୍ରରେ ପାଇଛି ବୋଲି ଭାବିବା, ସେସବୁ ଗାନ୍ଧୀଙ୍କ ମାଧ୍ୟମରେ ପାଇଛି ବୋଲି ଲୋକ ଭାବୁଛନ୍ତି। ତେଣୁ ଗାନ୍ଧୀଙ୍କୁ ବଦନାମ କରିଦେଲେ କଂଗ୍ରେସ ବି ବଦନାମ ହେଇଯିବ, କାରଣ କଂଗ୍ରେସ ଭିତରେ ଗାନ୍ଧୀକୁ ଲୋକ ଦେଖୁଛନ୍ତି। ଏଇଟା ସ୍ୱାଭାବିକ। ଯେକୌଣସି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣମାନେ ଜାଣନ୍ତି ଯେ ରାଜନୈତିକ ଦଳମାନେ ସେମାନଙ୍କର ସ୍ପେସ୍ ଖୋଜନ୍ତି, ସେମାନଙ୍କର ପତିଆରା ଖୋଜନ୍ତି, ସେମାନଙ୍କର ମୁହଁ ଖୋଜନ୍ତି।
ତ ଏ ଗଡ଼ସେଙ୍କ ଉପରେ ଅଧିକ ଚର୍ଚ୍ଚା ହେଲେ ଗାନ୍ଧୀ ବଦନାମ ହେଇଯିବେ ଆଉ କଂଗ୍ରେସ ବଦନାମ ହେଇଯିବ ବୋଲି ଆପଣ ଭାବୁଛନ୍ତି?
ନା, ସେ କଥା ମୁଁ ଭାବୁନି।
ତାର କାରଣ ହେଉଛି, ମୁଁ ଜାଣିନି ଯେ ବ୍ୟବସ୍ଥା କେତେ, ଏଇ ଯେଉଁ କଥା ହେଉଛି, ଆମେ ପରସ୍ପର କଥା ହେଉଛେ ଯେ ଗଡ଼ସେକୁ ଲୋକ ସପୋର୍ଟ କରୁଛନ୍ତି ବୋଲି କେଉଁଠୁ ଆମର ଆସୁଛି ଧାରଣା? ଗୋଟେ ସେକ୍ସନ ସେ ଚେଷ୍ଟା କରୁଛନ୍ତି ଯେ ଗାନ୍ଧୀ ପ୍ରକୃତିରେ ଯାହା କରିଥିଲେ ସେ ଭାରତର ହିତ ପାଇଁ କରିନଥିଲେ, ଏଇ କଥାଟାକୁ ପ୍ରମାଣ କରିବା ପାଇଁ ସେ ଗଡ଼ସେଙ୍କ ଉପରେ ପ୍ରାଧାନ୍ୟ ଦେଉଛନ୍ତି।
ଏଟାକୁ ପ୍ରମାଣ କରିବା।
ଆଚ୍ଛା, ଆପଣ ଦେଖିଥିବେ ଯେ ହଁ, ଜଣକୁ ହଟେଇବା ପାଇଁ ଆଉ ଜଣକୁ ଉଠେଇବାକୁ ପଡ଼ିବ।
ତ ଗାନ୍ଧୀଙ୍କୁ ହଟେଇକରି
ବଦନାମ କରିଦେଲେ ସେଇ ଯୋଉ ଖାଲି ଜାଗାଟା ଗଡ଼ସେ ନା, ଏଠି ଗଡ଼ସେ ଗାନ୍ଧୀ କଥା ନୁହେଁ, ଏଠି ହେଉଛି ଯୋଉ ଜାତୀୟତାର କଥା କୁହାଯାଉଛି ଯେ ଭାରତ ପାଇଁ, ଭାରତର ଭବିଷ୍ୟତ ପାଇଁ, ଭାରତର ଜାତୀୟତାକୁ ରକ୍ଷା କରିବା ପାଇଁ, ହିନ୍ଦୁତ୍ୱକୁ ରକ୍ଷା କରିବା ପାଇଁ ଗାନ୍ଧୀଙ୍କର ଅବଦାନ ନଥିଲା ବୋଲି ଏଇଟା ପ୍ରମାଣିତ ହେଉଛି ପରୋକ୍ଷ ଭାବରେ। ତେଣୁ କିଏ କରିଛି ଭଲ ସେ କଥା, ଭାରତର ହିତ କାମନା କରିଛି, ହିନ୍ଦୁମାନଙ୍କର ହିତ କାମନା କରିଛି, ସେ ତାଙ୍କର ଧାରଣା ହେଉଛି ଯେ ଗଡ଼ସେଙ୍କ କଥା କହିଲେ ଲୋକେ ଆମ କଥା ବେଶୀ ଶୁଣିବେ, କାରଣ ସିଏ ତାଙ୍କର ଗାନ୍ଧୀଙ୍କୁ ମାରିକି ସେ ଜାଣିନଥିଲେ ଗାନ୍ଧୀଙ୍କୁ ମାରିଲା ପରେ ତାଙ୍କର ଅବସ୍ଥା କ'ଣ ହେବ। ତଥାପି ସେ ଗାନ୍ଧୀଙ୍କୁ ମାରିଲେ ମାନେ ସେମାନେ କହିବାକୁ ଚାହୁଁଛନ୍ତି ଯେ ଭାରତର ହିତ ପାଇଁ ଗାନ୍ଧୀଙ୍କୁ ମାରିଛନ୍ତି। ମୁଁ ଆପଣଙ୍କୁ କହୁଛି ଗୋଟେ ବଡ଼ କଥା ଏଇଟା ଯେ ସାରା ପୃଥିବୀ ଗାନ୍ଧୀଙ୍କୁ ଗ୍ରହଣ କରିସାରିଛି। ଆମର ଗଣତାନ୍ତ୍ରିକ ବ୍ୟବସ୍ଥା, ସମସ୍ତଙ୍କର ଅଧିକାର ଅଛି କହିବା ପାଇଁ। ସେମାନେ କୁହନ୍ତୁ, ଲୋକମାନେ କ'ଣ ବୁଝିବେନି କି? ଯିଏ ଯାହାର କହୁଛି କୁହନ୍ତୁ, ସେଥିରେ କିଛି
ଲୋକ ବୁଝିବେ। ମୋ ସହିତ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଅଛନ୍ତି। ବହୁ ପୂର୍ବରୁ ଥରେ ଖାରବେଳ ଗୋଟିଏ କଥା କହିଥିଲେ, ମୋର ମନେ ପଡ଼ୁଛି, ଯେ ଗାନ୍ଧୀ ଜାତିର ପିତା ବୋଲି ମୁଁ ମାନେନି, ସେ ଜଣେ ବ୍ୟକ୍ତି କେମିତି ଜାତିର ଗୋଟେ ପିତା ହେବେ? ତ ଗଡ଼ସେ ଉପରେ ଯେତେବେଳେ ଅଧିକ ଚର୍ଚ୍ଚା ହେଉଛି, ଆପଣ ଭାବୁଛନ୍ତି କି ଯେ ଗାନ୍ଧୀବାଦ ଅପ୍ରାସଙ୍ଗିକ ହେଇଛି ଆଉ କିଛି ବ୍ୟକ୍ତି ବା କିଛି ଗୋଷ୍ଠୀ ଚାହୁଁଛନ୍ତି ଗଡ଼ସେଙ୍କ ଉପରେ ଯେତେବେଳେ ଚର୍ଚ୍ଚା ହେବ ସେତେବେଳେ ଗାନ୍ଧୀ ଅପ୍ରାସଙ୍ଗିକ ହେଇଯିବେ? ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ସେ ଯେଉଁମାନେ ଗାନ୍ଧୀଙ୍କ ବିରୁଦ୍ଧରେ କହୁଛନ୍ତି ତାଙ୍କୁ ମଜା ଲାଗୁଛି ଏସବୁ କଥା କହିବା ପାଇଁ। କାରଣ ଆପଣ ଦେଖନ୍ତୁ, ସାରା ପୃଥିବୀରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ଅଧିକାଂଶ ଦେଶ ଯିଏ ସବୁ ଏଇ ସାମ୍ରାଜ୍ୟବାଦ ଭିତରେ ଥିଲେ ସେମାନେ ସବୁ ସ୍ୱାଧୀନତା ପାଇଲେ। ତା ପୂର୍ବରୁ ଆମେରିକା ବି ଅଲଗା ହେଇଯାଇଥିଲା, ରୁଷିଆରେ ବି 1917ରେ ସେମାନେ ବି ଜାରଙ୍କ କବଳରୁ ସେମାନେ ମୁକ୍ତି ପାଇଲେ। କିନ୍ତୁ ପୃଥିବୀରେ ଦେଖନ୍ତୁ ଯେତେ ଜାଗାରେ ସ୍ୱାଧୀନତା ମିଳିଛି ସବୁ ବନ୍ଧୁକ ମୁନରେ ମିଳିଛି।
ବନ୍ଧୁକ ମୁନରେ
ସବୁଆଡ଼େ, ଗୋଟିଏ ଜାଗା କେଉଁଠି ନାହିଁ ଯେ କି ଅହିଂସା ମାଧ୍ୟମରେ ହୁଏ। ଆପଣ ଏତିକି କଥା ମନେ ରଖନ୍ତୁ, ସବୁ ହିଂସା ପଛରେ ଗୋଟେ ଭୟ ଥାଏ। କେବଳ ଗୋଟେ ଅହିଂସ୍ର ଲୋକ ହିଁ, ସାହସୀ ଲୋକ ହିଁ ଅହିଂସ୍ର ହୁଏ। ଆପଣଙ୍କୁ କୁକୁରଟା କାହିଁ କାମୁଡ଼ୁଛି? କୁକୁରଟା କାହିଁ କାମୁଡ଼ୁଛି? ଯେ କୁକୁର ଭାବୁଛି ଇଏ ଗୋଟେ ବାଡ଼ି ଧରିକି ଆସୁଛି, ମୋତେ ପିଟିଦେବ କି, ତେଣୁ ସେ ପିଟିବା ପୂର୍ବରୁ ମୁଁ ତାକୁ କାମୁଡ଼ି ପକାଏ। ଆପଣ ଯେତେବେଳେ ଚାଲିକି ଯାଉଥିବେ, ସାପଟା ସେ କିଛି ଶୁଣିପାରେନି କିନ୍ତୁ ଶବ୍ଦଟା ଅନୁଭବ କରିପାରେ। ତେଣୁ ଆପଣ ଯଦି ଟିକେ ଜୋର କରିକି ଚାଲିଗଲେ ସାପ ଭାବିଲା ମୋତେ ମାରିବାକୁ କିଏ ଆସୁଛି କି, ସେଥିପାଇଁ ସେ କାମୁଡ଼ି ପକାଏ।
ତ ଆପଣ ଏତେ ସବୁ କଥା ସତ୍ତ୍ୱେ ଖାରବେଳ କାହିଁକି ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି ମାନନ୍ତିନି?
ନା ନା, ସେଟା ଅଲଗା କଥା। ମୁଁ କହୁଛି ମହାତ୍ମା ଗାନ୍ଧୀ ହେଉଛନ୍ତି ଭାରତ ମାତାଙ୍କର ଜଣେ ଅତ୍ୟନ୍ତ ସୁଯୋଗ୍ୟ ସନ୍ତାନ। ସେ ଭାରତ ମାତାଙ୍କର ସ୍ୱାମୀ ନୁହନ୍ତି। ମୋର ଏହା ହେଉଛି କଥା ଯେ ସିଏ ଏଭଳି ପୁତ୍ର ଗୋଟେ ଖୁବ୍ କ୍ୱଚିତ ଦେଶ ଜନ୍ମ ଦେଇଛନ୍ତି। ତେଣୁ ଭାରତ ମାତାଙ୍କର ଅତ୍ୟନ୍ତ ସୁଯୋଗ୍ୟ ସନ୍ତାନ। ଗୋଟେ ଅଦ୍ଭୁତ ଭାବରେ ଆପଣ ଭାରତ ମାତାଙ୍କ ସ୍ୱାମୀ ହିସାବରେ ଏଇଟାକୁ ଉପସ୍ଥାପିତ କରୁଛନ୍ତି, ସେଇଟାକୁ ମୁଁ ବିରୋଧ କରୁଛି, ସେଟା ନୁହେଁ। କିନ୍ତୁ ଗାନ୍ଧୀଙ୍କ ଭଳିଆ ଏଭଳି ପୁତ୍ର କେତୋଟି ଦେଶ ଜନ୍ମ ଦେଇଛନ୍ତି।
ତ ଆମେ କାହିଁକି ଜାତିର ପିତା ବୋଲି କହୁଛେ?
ଗୋଟେ ଶୁଣ, ଆପଣ ପୃଥିବୀର ଯେତେ ଦେଶ ଅଛି, କୋଉ ଦେଶର ରାଜଧାନୀରେ ଗୋଟେ ଗାନ୍ଧୀଙ୍କ ନାଁରେ ବର୍ତ୍ତମାନ ଗୋଟେ ରାସ୍ତା ନାହିଁ ବା ତାଙ୍କର ଗୋଟେ ପ୍ରତିମୂର୍ତ୍ତି କୋଉଠି ନାହିଁ? ସବୁଆଡ଼େ। କାହିଁକି ଯେ ଗାନ୍ଧୀଙ୍କର Nelson Mandela, Martin Luther King, ଏମାନେ ସବୁ ତାଙ୍କ ସ୍ୱାଧୀନତା ସଂଗ୍ରାମ ଯେଉଁ ଲଢ଼ିଲେ ଦକ୍ଷିଣ ଆଫ୍ରିକାରେ କି ସିଭିଲ ମୁଭମେଣ୍ଟ ଯେଉଁଟା ଆମେରିକାରେ ହେଇଥିଲା, ଏସବୁ ଗାନ୍ଧୀଙ୍କ ପ୍ରଭାବରେ ସବୁ ହେଇଛି। ତେଣୁ କରିକି ଗାନ୍ଧୀଙ୍କୁ ଗୋଟେ ଏମିତି କହିଲେ ମଜା ଲାଗୁଛି କିଛି ଲୋକଙ୍କୁ,
ଓକେ, ମୁଁ ଜାଣିବା ପାଇଁ ଚାହିଁବି, ଜାତିର ପିତା ବୋଲି ଆମେ କାହିଁକି କହୁଛେ, ଶ୍ରୀଯୁକ୍ତ ଦାସ ବେନହୁର?
ଆଚ୍ଛା ଦେଖନ୍ତୁ, ଆପଣ ଦେଖିବେ ଯେତେବେଳେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଆମ ସମାଜର କୌଣସି ଗୋଟେ କଥା କହନ୍ତି, ସେଟା ଚଟ୍ କରି ଅନ୍ୟମାନେ ଗ୍ରହଣ କରି ନିଅନ୍ତି। ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ ଥିଲାବେଳେ ତାଙ୍କୁ ଦେଶିକୋତ୍ତମ ମହାତ୍ମା ବୋଲି କୁହାହେଇଛି। କିନ୍ତୁ ସିଏ ଭାରତ ଆସିଲା ପରେ ଯେତେବେଳେ ରବୀନ୍ଦ୍ରନାଥ ଠାକୁରଙ୍କ ଭଳିଆ ଜଣେ ବ୍ୟକ୍ତି କହୁଛନ୍ତି ତାଙ୍କୁ ମହାତ୍ମା, ତାକୁ ଆମେ ଗ୍ରହଣ କରିନେଲେ। ସେମିତି ସୁଭାଷ ଚନ୍ଦ୍ର ବୋଷ ଆଜି ବି ଅନେକ ଯୁବକଙ୍କର ଏବଂ ସେଭଳି ଉତ୍ସାହୀ ବ୍ୟକ୍ତିଙ୍କର ମଧ୍ୟ ସେ ହେଉଛନ୍ତି ପ୍ରତୀକ, ତାଙ୍କ ପାଇଁ ସେ ଆଦର୍ଶ। ସେଟା ତ ଆମେ ତାଙ୍କୁ ଜାତିର ପିତା କହିନେବା, କେହି ବ୍ୟକ୍ତି କହିନାହାନ୍ତି, ସିଏ କହିଛନ୍ତି, ଅନ୍ୟ କୌଣସି ବ୍ୟକ୍ତି କହିନାହାନ୍ତି, ସୁଭାଷ ବୋଷ କହିଛନ୍ତି। ପୁଣି 1944 ମସିହାରେ ଯେତେବେଳେ ସ୍ୱାଧୀନତା ପାଖାପାଖି ହେଇ ଆସିଲାଣି, ତାଙ୍କର ତ ବିରୋଧ ଥିଲା, କାରଣ ଗାନ୍ଧୀ କହୁଥିଲେ ଅହିଂସାର କଥା, ସେ କହୁଥିଲେ ଅସ୍ତ୍ରଶସ୍ତ୍ର ସଂଗ୍ରାମର କଥା। ସୁଭାଷ ବୋଷ କହୁଥିଲେ ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଇଏ କେଉଁ କଥାଟା? ଏଇଟା ହେଉଛି ସେ ଗୋଟେ ସଂଗ୍ରାମର କଥା କହୁଥିଲେ, ସଶସ୍ତ୍ର ସଂଗ୍ରାମର କଥା। ଗାନ୍ଧୀ ଅହିଂସାର କଥା କହୁଥିଲେ। ତେଣୁ ତାଙ୍କ ଭିତରେ ମତଭେଦ ଥିଲା। କିନ୍ତୁ 1944 ବେଳକୁ ସୁଭାଷ ବୋଷ ନିଜେ ବିଦେଶରୁ କହୁଛନ୍ତି, ରେଙ୍ଗୁନ ରେଡ଼ିଓରେ କହୁଛନ୍ତି ଯେ ସେ ହେଉଛନ୍ତି ଜାତିର ପିତା। ଯେତେବେଳେ ସୁଭାଷ ବୋଷଙ୍କ ଭଳିଆ ଜଣେ ଲୋକ ଏକଥା କହୁଛନ୍ତି, ତାକୁ ଭାରତବାସୀ ଗ୍ରହଣ କରିନେଲେ। ସେଟା ତ ମୁଁ ବି କହିନି ଏକଥା, ଆଉ ଅନ୍ୟ ଲୋକ ବି ତ କହିନାହାନ୍ତି, ସୁଭାଷ ବୋଷ କହିଛନ୍ତି।
ହଁ, ସୁଭାଷ ବୋଷ।
ସେଇଥିପାଇଁ ସେ ଗୋଟେ ଯେହେତୁ ସୁଭାଷ ବୋଷଙ୍କର ଯେମିତି, ହଁ, ସେମିତି ସିଏ ସ୍ଲୋଗାନ ଆଣିଥିଲେ ଜୟ ହିନ୍ଦ, ଦିଲ୍ଲୀ ଚଲୋ, ଏସବୁ କଥା ସିଏ ଆଣିଛନ୍ତି। ତେଣୁ ଜଣେ ବଡ଼ ଲୋକ ଯେତେବେଳେ ଗୋଟେ କଥା କହିଦିଅନ୍ତି, ତାକୁ ଅନ୍ୟମାନେ ସହଜରେ ଗ୍ରହଣ କରନ୍ତି। ଭାରତବାସୀ ସେଇଥିପାଇଁ ଗ୍ରହଣ କରିନେଲେ। ମୁଁ ଏଠି ଗୋଟେ ଧାଡ଼ି ଖାଲି ଯୋଡ଼ିବି ତା ଦେହରେ। ଆମର ମାନନୀୟ ଖାରବେଳ ସ୍ୱାଇଁ କହିଲେ ଯେ ମୁଁ ରାଜି ନୁହେଁ ଭାରତ ମାତାଙ୍କର ତାଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରିବା ପାଇଁ। ତାଙ୍କୁ କ'ଣ ଭାରତ ମାତାଙ୍କ ସ୍ୱାମୀ ଭାବରେ ସେ କହିଛନ୍ତି? ସେ ଜାତିର ପିତା ଭାବରେ ଏଇଥିପାଇଁ କହିଛନ୍ତି ଯେ ଗୋଟେ ନୂଆ ତିଆରି ହେଲା ଭାରତବର୍ଷ, ଏବଂ ସେ ଭାରତବର୍ଷ ତିଆରି ହେଲା କେମିତି? ଗୋଟେ ପରାଧୀନତା ଭିତରୁ ଗୋଟେ ନୂଆ ଜୀବନକୁ ଆସିଲା, ସ୍ୱାଧୀନତା ଭିତରକୁ ଆସିଲା। ସେଥିରେ ବହୁତ ଲୋକଙ୍କର ଅବଦାନ ଅଛି। କିନ୍ତୁ ଗାନ୍ଧିଜୀଙ୍କର ଯେମିତି ବାପ ଆଙ୍ଗୁଠି ଧରିକି ହାତ କଢ଼େଇ ନିଏ, ସେମିତି କଂଗ୍ରେସ ଯେତେବେଳେ ବାଟ ପାଉନଥିଲା, କାରଣ ଯିଏ ଯାହା କହିଲେ ବି କଂଗ୍ରେସ ସେତେବେଳେ ପଲିଟିକାଲ ପାର୍ଟି ତ ନଥିଲା। କଂଗ୍ରେସ ସେତେବେଳେ ଥିଲା ସ୍ୱାଧୀନତା ସଂଗ୍ରାମୀମାନଙ୍କର ସଂଗଠନ, ପ୍ରଥମ ସଂଗଠନ, ଏବଂ ସେଥିରେ ଯୋଡ଼ି ହେଇଥିଲେ ଗାନ୍ଧିଜୀ। ଏବଂ ତାରି ମାଧ୍ୟମରେ, ସେ ମାଧ୍ୟମ କ'ଣ ନା ଗାନ୍ଧୀ ଆସିବା ଦିନଠୁ ସେ ଅହିଂସାକୁ କରିଛନ୍ତି ତାର ଅସ୍ତ୍ର, ସତ୍ୟାଗ୍ରହକୁ କରିଛନ୍ତି ତାର ମାଧ୍ୟମ ମଧ୍ୟ କରିଛନ୍ତି, ସତ୍ୟ ପାଇଁ ଲଢ଼େଇ କରିଛନ୍ତି। ତାଙ୍କରି ମାଧ୍ୟମରେ ଯେତେବେଳେ ସ୍ୱାଧୀନତାଟା ଆସିଛି,
ସେଇଥିପାଇଁ ତାଙ୍କୁ ଜାତିର
ସୁଭାଷ ବୋଷଙ୍କର ମଧ୍ୟ ଆସିଛି, ଅନୁଭୂତି ହେଇଛି ବା ତାଙ୍କର ସିଏ କହିଲେ, ସୁଭାଷ ବୋଷ କହିଲେ ଜାତିର ପିତା, ମୁଁ ବି କହୁନି। ସିଏ ଯେହେତୁ କହିଲେ ଜାତିର ପିତା, ସୁଭାଷ ବୋଷଙ୍କର ସବୁ କଥାକୁ ଗ୍ରହଣ କରିବେ, ଜୟ ହିନ୍ଦ ଗ୍ରହଣ କରାହେଲା, ସବୁ କଥାକୁ ଗ୍ରହଣ କରିବେ। ଏତେବେଳେ ସେ ଜାତିର ପିତା କହିଲା ବେଳକୁ ଖରାପ କାହିଁକି ଆମକୁ ଲାଗିବ?
କାହିଁକି ଖରାପ ଲାଗୁଛି ଖାରବେଳ ବାବୁ?
ଆମେ ତ ଗ୍ରହଣ କରିଛେ।
ଦେଖନ୍ତୁ, ଏଇଟା ଖରାପ ଲାଗିବାର କଥା ନୁହେଁ। ଆମେ ଖାଲି ଗୋଟେ ଅର୍ଥ, ଗାନ୍ଧୀ ଯେ ସମଗ୍ର ଭାରତବର୍ଷକୁ ସ୍ୱାଧୀନତା ଆଣିକି ଦେଇଛନ୍ତି, ଏ ବିଷୟରେ ଆମର କୌଣସି ଦ୍ୱିରୁକ୍ତି ନାହିଁ। ବ୍ରିଟିଶ ସାମ୍ରାଜ୍ୟ ଯେଉଁ ସାମ୍ରାଜ୍ୟରେ ସୂର୍ଯ୍ୟାସ୍ତ ହେଉନଥିଲା, ସେଥିରେ ଗୋଟେ ଲୋକ ଆଣ୍ଠୁ ଲୁଚା ଧୋତି ପିନ୍ଧି ଛେଳି ଦୁଧ ପିଇ ଗୋଟେ ବାଡ଼ି ଧରିକି ତାଙ୍କୁ ଘଉଡ଼େଇ ଦେଲା, ୟା ଭଳିଆ ଆଉ ସଫଳତା ଆଉ କିଛି ଅଛି କି? କିଛି ନାହିଁ। କିନ୍ତୁ ଆମେ ଖାଲି ଗୋଟେ ଯେତେବେଳେ ଗୋଟେ ତର୍କ ହେଉଛି, ସେତେବେଳେ ଆମେ ଏଇଭଳି କଥାଟା କହୁଛୁ। ନହେଲେ ଗାନ୍ଧୀଙ୍କର ଭାରତ ପ୍ରତି ଅବଦାନ, ଭାରତକୁ ସ୍ୱାଧୀନତା କରିବା ଦିଗରେ ତାଙ୍କର ପ୍ରଚେଷ୍ଟାକୁ ଏକୁ କାହା ଜୀବରେ ହାଡ଼
କିନ୍ତୁ ଖାରବେଳ ବାବୁ, ଆରଏସ୍ଏସ୍ ରେ ବିଶ୍ୱାସ କରୁଥିବା ଅନେକ ଗଡ଼ସେକୁ ବେଶୀ ପସନ୍ଦ କରନ୍ତି। ଗଡ଼ସେଙ୍କର ହିନ୍ଦୁତ୍ୱ ଭାରତ ପାଇଁ ବେଶୀ ଜରୁରୀ ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ଆପଣ ତ କହନ୍ତି ଯେ ଆପଣ ଆରଏସ୍ଏସ୍ର ସଂଗଠନର ଗୋଟିଏ ବଡ଼ ସମର୍ଥକ, ତ ଆପଣ ଏଇ ଗଡ଼ସେ ଚିନ୍ତାଧାରାରେ କିଛି ପ୍ରଭାବିତ ହେଇନାହାନ୍ତି?
ମୋଟେ ମୁଁ ପ୍ରଭାବିତ ହେବିନି। କାହିଁକି? ସେ କିଛି ଲୋକ ମଜା କରିବା ପାଇଁ ଏଭଳି କଥା କହୁଛନ୍ତି, ମୁଁ କାହିଁକି ସେଥିରେ ଭାସିବି? ମୁଁ ଯଦିଓ ଆରଏସ୍ଏସ୍ର ପୂର୍ଣ୍ଣ ସମର୍ଥକ, ମୁଁ ବି ବର୍ତ୍ତମାନ ବି ଶାଖାକୁ ଯାଉଛି ସେଠି, କିନ୍ତୁ ମୁଁ ଏସବୁ କଥାରେ ମୁଁ ବିଶ୍ୱାସ କରେ ନାହିଁ।
କିନ୍ତୁ କୋଉଠି ନା କୋଉଠି ଆରଏସ୍ଏସ୍ ଆଦର୍ଶରେ ଗଡ଼ସେଙ୍କୁ ଗୁରୁତ୍ୱ ଦିଆଯାଏ କି ନାହିଁ? ଗଡ଼ସେଙ୍କର ହିନ୍ଦୁତ୍ୱକୁ ପ୍ରଶଂସା କରାଯାଏ କି ନାହିଁ? ଏବଂ ଭାରତବର୍ଷରେ ଆଜି ବହୁ ସମୟରେ ଆମେ ଦେଖୁଛୁ ଯେ ଅନେକ ଭାରତୀୟ ଜନତା ପାର୍ଟିର ସମର୍ଥକ ଅଛନ୍ତି, ଆରଏସ୍ଏସ୍ର ସମର୍ଥକ ଅଛନ୍ତି, ଯେଉଁମାନେ ଭୂୟସୀ ପ୍ରଶଂସା କରନ୍ତି ଗଡ଼ସେଙ୍କୁ। ଏହାର କାରଣ କ'ଣ?
କରୁଥିବେ, କିଏ କରୁଥିବେ, ତାର ମାନେ ନୁହେଁ ଯେ ଆମେ ସମସ୍ତେ ସେୟା କରୁଛୁ। ଆପଣ ଦେଖନ୍ତୁ, 370 ଧାରା ଯେଉଁ କାଶ୍ମୀରରେ ଲାଗିଲା, ମୁଁ ଭାବୁଛି ସେତେବେଳକାର ଅବସ୍ଥା ସେମିତି ଥିଲା। ସେଇଭଳି ଭାବରେ ଏ ଯେଉଁ ଧରନ୍ତୁ କେଉଁ ସେ ଯେଉଁ ହିନ୍ଦୁ ମୁସଲମାନ ଯେଉଁ ଲଢ଼େଇ ସେତେବେଳେ ଚାଲିଥିଲା, ଗୁଡ଼ାଏ ହିନ୍ଦୁ ଚାରିଆଡ଼େ ମରିଗଲେ, ହୁଏତ ଗଡ଼ସେ ତା ଦ୍ୱାରା ପ୍ରଭାବିତ ହେଇକି ଗାନ୍ଧୀଙ୍କୁ ମାରିଥାଇ ପାରନ୍ତି, ସେଇଟା ହେଇପାରେ, ସେଇଟା କୁହାଯାଉଛି। କିନ୍ତୁ ତାର ଅର୍ଥ ନୁହେଁ ଯେ ଗଡ଼ସେ ଯାହା କରିଛନ୍ତି ସେ ସବୁ ଭଲ କରୁଛନ୍ତି, ଗାନ୍ଧୀ ଯାହା କରୁଛନ୍ତି ସବୁ ଖରାପ କରୁଛନ୍ତି। ମୁଁ ସେଥିରେ ବିଶ୍ୱାସ କରେ ନାହିଁ। ଗାନ୍ଧୀଙ୍କୁ ମୁଁ ନିଜେ ଜଣେ ଗାନ୍ଧୀ ଭକ୍ତ, ମୁଁ ଗାନ୍ଧୀଙ୍କର ଗୋଟେ ବଡ଼ ପଟ୍ଟ ଶିଷ୍ୟ, ତାଙ୍କର ଆଦର୍ଶରେ ମୁଁ ସବୁବେଳେ ଅନୁପ୍ରାଣିତ। ତେଣୁ ମୁଁ କେବେ
ତ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ହଠାତ୍ କାହିଁକି ଗୋଟେ ଗୋଷ୍ଠୀ ସକ୍ରିୟ ହୋଇଗଲେ ବୋଲି ମନେ କରାହେଉଛି?
ଏଟା
ଆଗରୁ ତ ଆମେ ଦେଖୁନଥିଲେ ଯେ ଗାନ୍ଧୀଙ୍କୁ ନେଇକରି ଏତେ ଚର୍ଚ୍ଚା କରାଯିବ, ଗଡ଼ସେଙ୍କୁ ଏତେ ପ୍ରଶଂସା କରାଯିବ, ଗାନ୍ଧୀଙ୍କୁ ଏତେ ନିନ୍ଦା କରାଯିବ। ଏ ଟ୍ରେଣ୍ଡ ତ ଆମେ ଆଗରୁ ଦେଖୁନଥିଲେ ଖାରବେଳ ବାବୁ।
ଏଇଟା ହୁଏତ ହେଇପାରେ ଗୋଟେ ଗୋଟେ ସମୟ, ଏଟାକୁ ସମୟକୁ ନେଇକି ହୁଏ। ଏଇ ସମୟରେ କିଛି ଲୋକ ଭାବୁଛନ୍ତି ଏହା କହିଲେ ଆମର ମର୍ଯ୍ୟାଦା ବଢ଼ିବ, ଆମେ ବଡ଼ ସାହସୀ ଲୋକ ବୋଲି ସମସ୍ତେ ଭାବିବେ, ଏମିତି କରିକି ବୋଧେ କରିଛନ୍ତି, ମୋତେ ଯାହା ଲାଗୁଛି। କିନ୍ତୁ ୟା ପଛରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଯୁକ୍ତି ନାହିଁ ଯେ ଗାନ୍ଧୀ ଭୁଲ କରିଥିଲେ ଆଉ ଗଡ଼ସେ ଯାହା କରୁଛନ୍ତି ସବୁ ଠିକ୍ କରୁଛନ୍ତି। ମୁଁ ଏଥିରେ ଆଦୌ ଏକମତ ନୁହେଁ। ସିଏ ଗୋଟେ ସମୟର ସୁଅରେ ଭାସି ଯାଇକି ବୋଧେ ସେତେବେଳେ କ'ଣ କରିଦେଇଥିଲେ, କିନ୍ତୁ ସେଇଟା ଠିକ୍ ନଥିଲା। ଏବେ ବି ମୋର ବିଶ୍ୱାସ ସେଇଟା ଠିକ୍ ନଥିଲା।
ତ ଶ୍ରୀଯୁକ୍ତ ଦାସ ବେନିଓର, ଗାନ୍ଧୀଙ୍କର ହିନ୍ଦୁତ୍ୱ ଆଉ ବର୍ତ୍ତମାନ ସମୟର ହିନ୍ଦୁତ୍ୱ ଭିତରେ କ'ଣ ଡିଫରେନ୍ସ ଆପଣ ଦେଖନ୍ତି?
ଗାନ୍ଧୀ ହିନ୍ଦୁତ୍ୱ ବୋଲି କେଉଁଠି ତାର କିଛି ଗୋଟେ ଦେଇନାହାନ୍ତି, ଅନୁଶୀଳନ କରିନାହାନ୍ତି, ଦେଇନାହାନ୍ତି। ଏବଂ ବର୍ତ୍ତମାନ ବି ଆମେ ଯେଉଁ ହିନ୍ଦୁତ୍ୱ ଦେଖୁଛେ, ମୁଁ ନିଜେ ଜଣେ ହିନ୍ଦୁ, ମୁଁ ତ କେବେ ମନ୍ଦିର ଯାଏନି, ମୁଁ ତ ନିଜେ ପୂଜାପାଠ କରେନି, ମୁଁ କ'ଣ ହିନ୍ଦୁତ୍ୱ ବିଷୟରେ କହିବି? ଗାନ୍ଧୀ ତ ନିଜେ ମନ୍ଦିର ଯାଉନଥିଲେ, ନିଜେ ତ ସେ ବସିକି ମୂର୍ତ୍ତି ପୂଜା କରୁନଥିଲେ, ମାଙ୍କଡ଼ ମୂର୍ତ୍ତି ପଛକ ରଖିଥିଲେ, ମୂର୍ତ୍ତି ପୂଜା କରୁନଥିଲେ। ଆମର ଯେଉଁ ହିନ୍ଦୁ ଧାରାରେ ବିଚାର ଅଛି ଯେ ମନ୍ଦିର ଯିବା, ପୂଜା କରିବା, ସେଥିପାଇଁ ବିଭିନ୍ନ ପ୍ରକାରର ଉପଚାର କରିବା, ସେଗୁଡ଼ା ଗାନ୍ଧୀ କିଛି କରୁନଥିଲେ। ଏବଂ ସେ ସିଧାସଳଖ କୌଣସି ଜାଗାରେ ମୁଁ ଯେତିକି ଯାହା ପଢ଼ିଛି, ହିନ୍ଦୁ ଧର୍ମକୁ ବୁଝେଇବା ପାଇଁ ସେ କିଛି ବ୍ୟବହାର କରିନାହାନ୍ତି। ସେ ଧର୍ମକୁ ରଖିଥିଲେ ଗୋଟେ ଆଚରଣ ଭିତରେ, ଏବଂ ଯେଉଁଟା ହେଉଛି ସମସ୍ତଙ୍କର ଉପକାରରେ ଆସିବ, ଯାହା ଜନହିତକର ନୁହେଁ। ତାଙ୍କର ବଡ଼ ସ୍ଲୋଗାନ ହେଉଛି ସର୍ବୋଦୟ। ଯାହା ସମସ୍ତଙ୍କର ଉପକାର କରୁନାହିଁ ତା ଧର୍ମ କେମିତି ହେବ? ତାହା ଯଦି ବି ହିନ୍ଦୁ ଧର୍ମ ହେଇଥିବ, ସେ ତ ସମସ୍ତଙ୍କର ଯଦି ଉପକାର କରିବନି, ହେବନି। ସିଏ ହିନ୍ଦୁ ଧର୍ମ ବିରୋଧୀ ନଥିଲେ, କିନ୍ତୁ ଚାହୁଁଥିଲେ ଯିଏ, କାରଣ ଧର୍ମ ଗୋଟେ ବିଶ୍ୱାସ ଉପରେ ଆଧାରିତ, ତାରି ଉପରେ ନିୟମ ନୀତି ନିୟମ ହୁଏ। ଭାରତବର୍ଷରେ କେତେ ପ୍ରକାରର ଧର୍ମ ବାହାରିଛି, କେତେ ପ୍ରକାର ଧର୍ମର ବିଲୟ ଘଟିଛି। ତେଣୁ ଆଜି ହିନ୍ଦୁ ଧର୍ମର ଡେଫିନେସନ୍ ଖୋଜିଲେ ବା ସନାତନ ଧର୍ମର ଡେଫିନେସନ୍ ଖୋଜିଲେ ବହୁତ କଷ୍ଟକର କଥା, ତାକୁ ବୁଝେଇ ହେବ ନାହିଁ। ଇଏ ଗୋଟେ ବିଶ୍ୱାସର ଆଧାରରେ, ସେଇଥିପାଇଁ ସେ କହୁଥିଲେ ଯେ ଆମେ ସବୁ ବିଶ୍ୱାସର ଗୋଟେ ସହାବସ୍ଥାନ। ଗାନ୍ଧୀଙ୍କ ଛଡ଼ା କେହି ତ କହିନାହାନ୍ତି ଯେ ଗୋଟେ ସାମ୍ପ୍ରଦାୟିକ ସଦ୍ଭାବ, ଭାରତବର୍ଷ ଅନେକ ସମ୍ପ୍ରଦାୟର ଗୋଟାଏ ସମ୍ମିଶ୍ରଣରେ ଗଢ଼ା ହେଇଥିବା ଗୋଟାଏ ସଂସ୍କୃତି, ଏବଂ ସନାତନ ଧର୍ମ ହେଉଛି ସେଇ ସଂସ୍କୃତିର ଗୋଟାଏ ରୂପ। ତେଣୁ ଆଜିର ଯଦି କହିବେ ଆପଣ, ସେତେବେଳର ଗାନ୍ଧୀଙ୍କ ବେଳର ହିନ୍ଦୁ ଧର୍ମ, ବର୍ତ୍ତମାନର ହିନ୍ଦୁ ଧର୍ମ, ୟା ଭିତରେ କ'ଣ ଫରକ, ମୁଁ ଖୋଜିଲେ ବି ତାକୁ ପାଇବିନି, କେହି ବି ଖୋଜିକି ପାଇବେ ନାହିଁ।
କେହି ଖୋଜିକିରି ପାଇବେନି। ସୋ ଗାନ୍ଧୀଙ୍କର ହିନ୍ଦୁମାନଙ୍କ ଉପରେ ଥିବା ଚିନ୍ତାଧାରା ଆଉ ଆଜିର ଦିନରେ ହିନ୍ଦୁତ୍ୱକୁ ନେଉଥିବା ରାଜନୀତି ଭିତରେ କ'ଣ ଡିଫରେନ୍ସ ଆପଣ ଦେଖନ୍ତି ଖାରବେଳ ବାବୁ?
ଆପଣ ଦେଖନ୍ତୁ, ଗାନ୍ଧୀଙ୍କର ତ ସବୁଠାରୁ ବଡ଼ ଭଜନ ଥିଲା ରଘୁପତି ରାଘବ ରାଜାରାମ। ତ ରାମଙ୍କର ତ ଜଣେ ପ୍ରଚଣ୍ଡ ଭକ୍ତ ଥିଲେ। ତେଣୁ ତାଙ୍କର ଯାହା ବି ସବୁ ଲେଖିଛନ୍ତି, ସେଥିରେ ବର୍ତ୍ତମାନ ଯେଉଁ ଆରଏସ୍ଏସ୍ ତରଫରୁ ଯେଉଁ ହିନ୍ଦୁତ୍ୱର କଥା କହୁଛି, ତା ଭିତରେ କିଛି ଫରକ ମୁଁ କେବେ ହେଲେ ଦେଖିନି। ସେ ସମାନ କଥା। ମୁଁ ଯେଉଁ ଭାରତୀୟ ଜନତା ପାର୍ଟି
ଆରଏସ୍ଏସ୍ ଯୋଉ ହିନ୍ଦୁତ୍ୱ କଥା କହୁଛି, ଗାନ୍ଧୀ ସେଇ ହିନ୍ଦୁତ୍ୱ କହୁଛି,
ସେଇ ଏକା, କିଛି ଫରକ ନାହିଁ ତା ଭିତରେ। ଆପଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଦେଖନ୍ତୁ ଯେ ସେଥିରେ ଗୋଟେ ଗାନ୍ଧୀବାଦୀ ସମାଜବାଦ, ଏଇଟା ହେଉଛି ଗୋଟେ ଆଦର୍ଶର କଥା ଅଛି। ଆମେ ତ ସେଇ ଆରଏସ୍ଏସ୍ର ସମର୍ଥକ, ଆମେ ତ ଗାନ୍ଧୀବାଦକୁ ତ ଏଇଟା ଗୋଟେ ବିଚାରର ଗୋଟେ ଆଦର୍ଶର ଗୋଟେ ବଡ଼ ଅଂଶ ବୋଲି ଧରୁଛୁ।
ମାନେ ଆରଏସ୍ଏସ୍ ଗାନ୍ଧୀବାଦକୁ ଗୋଟେ ଆଦର୍ଶ ବୋଲି ଭାବେ?
ହଁ, ଭାବେ, ପୁରା ଭାବେ। କୋଉଠି ବିରୋଧ କରେ?
କିଏ କ'ଣ କହିଦେଉଛି ତାର ଅର୍ଥ ନୁହେଁ ଯେ RSS ହେଉଛି ଗାନ୍ଧୀଙ୍କର ବିରୋଧୀ, ମୋଟେ ବିରୋଧୀ ନୁହେଁ।
ଓକେ, ଶ୍ରୀଯୁକ୍ତ ଦାସ ବେନୁହର, RSS ଗାନ୍ଧୀଙ୍କର ବିରୋଧୀ ନୁହେଁ? ଗାନ୍ଧୀଙ୍କର ହିନ୍ଦୁତ୍ୱ ଉପରେ, ହିନ୍ଦୁ ଧର୍ମ ଉପରେ ଯାହା ଚିନ୍ତାଧାରା, RSSର ସେଇ ଚିନ୍ତାଧାରା।
ଶୁଣନ୍ତୁ, ପ୍ରଥମ କଥା ହେଉଛି RSSର, କାରଣ RSS ଗୋଟେ ପଲିଟିକାଲ ପାର୍ଟି ନୁହେଁ। ଯଦି ରାଜନୀତିର ଅନୁଶୀଳନ କରିବା, RSSର ଆଦର୍ଶକୁ ପ୍ରକୃତିରେ ମୁଁ ବି ଅନୁଶୀଳନ କରିନାହିଁ। ତେଣୁ ଗୋଟେ ବାହାର କଥାକୁ ଦେଖିକିରି ମୁଁ ଗୋଟେ ଖାଲି କଥା କହୁଛି, ଗୋଟାଏ ଦଳ ବା ଗୋଟାଏ ଗୋଷ୍ଠୀ ତା ଭିତରେ କ'ଣ ଖେଚଡ଼ ରହିବେନି ନା କ'ଣ? ତେଣୁ କିଏ ଗୋଟେ ବଦମାସି କରି କ'ଣ କହୁଥିବ ତା ବୋଲି ପୁରା ଦଳକୁ ତ ଦୋଷ ଦିଆଯାଇପାରିବ ନାହିଁ। କିନ୍ତୁ ଯଦି ଆମେ କହିବା ଯେ ମୁଁ ଦେଖିଛି, ମୋର ବି ବନ୍ଧୁମାନେ ଅଛନ୍ତି ଯେଉଁମାନେ RSS ବିଶ୍ୱାସ କରନ୍ତି, କିନ୍ତୁ ମୁଁ ତ କେଉଁଠି ଦେଖିନି ସେ ଗାନ୍ଧୀ ବିରୋଧୀ କଥା କହିବାର, ମୁଁ ବି ଦେଖିନି ତାଙ୍କୁ। ତେଣୁ କିଏ ଗୋଟିଏ ତା ଭିତରୁ ବାହାରି, କାରଣ ଅନେକ ଲୋକ ଅଛନ୍ତି ସେ ନିଜକୁ ପ୍ରଜ୍ଞାପିତ କରିବା ପାଇଁ ବା ବିଜ୍ଞାପିତ କରିବା ପାଇଁ ଯେ ମୋ ଉପରକୁ ଆସୁ ଯେ ମୁଁ ଏତେ ଅଧିକ ତମଠାରୁ ଅଧିକ କେମିତି ହିନ୍ଦୁତ୍ୱ ପ୍ରତି ମୁଁ ଜଡ଼ିତ ହେଇକି ଅଛି, କିନ୍ତୁ ଭାରତ ପ୍ରତି ମୋର ପ୍ରାଣ କେମିତି କାନ୍ଦୁଛି, ଏଇ ପାଗଳାମିରୁ କିଛି କିଛି ଲୋକ ଏଇଭଳିଆ କହନ୍ତି। କିନ୍ତୁ ଯେଉଁ କଥା ମୁଁ କହୁଥିଲି ଯେ ଧର୍ମ, ପ୍ରତ୍ୟେକ ଧର୍ମ, କୌଣସି ଧର୍ମ ହିଂସାକୁ ପ୍ରଚୋଦିତ କରେନି, କିନ୍ତୁ ତାରି ଭିତରୁ ବାହାରିକିରି ସେ ଧର୍ମର ଦ୍ୱାହି ଦେଇକିରି ପ୍ରତ୍ୟେକ ଧର୍ମରେ ଖେଚଡ଼ ବାହାରନ୍ତି, ବଦମାସି କରନ୍ତି, ହିଂସା କରନ୍ତି, କିନ୍ତୁ ଧର୍ମ ତାକୁ ସପୋର୍ଟ କରେ ନା। ତେଣୁ ଯାହା କହୁଥିଲେ ହେଲେ ଖାରବେଳ ବାବୁ, ସେ 84 ମସିହାରେ ତାଙ୍କର ଯେଉଁ ମାନିଫେଷ୍ଟୋ, ବିଜେପିର ଯେଉଁ ମାନିଫେଷ୍ଟୋ, ଯେଉଁ ସମୟରେ ଉଠୁଛି ବିଜେପି, ସେ ପୁରା ଗାନ୍ଧୀବାଦୀ ସମାଜବାଦକୁ ତାଙ୍କର ମାନିଫେଷ୍ଟୋରେ କରିଛନ୍ତି, ଧାରାରେ ରଖିଛନ୍ତି। ତେଣୁ କେମିତି ଆମେ କହିବା? ତେଣୁ ଯୋଉ ଦଳ ବିଶ୍ୱାସ କରୁଛି ଗାନ୍ଧୀ ସମାଜବାଦରେ, ସେଇ ଦଳ ଯେ ପ୍ରୋତ୍ସାହିତ କରୁଛି ଗାନ୍ଧୀ ବିରୋଧୀ କଥା, ଆମେ କେମିତି କହିବା?
ତ ଆପଣ କହୁଛନ୍ତି ଗାନ୍ଧୀବାଦକୁ ବିରୋଧ କରୁନାହାନ୍ତି। ଓକେ, କିନ୍ତୁ ଏ ସମ୍ପର୍କରେ ଭିନ୍ନ ଭିନ୍ନ ମତ ରହିଛି। ବର୍ତ୍ତମାନ ସମୟରେ ଗାନ୍ଧୀଙ୍କ ବିରୋଧରେ ଆଉ ଗଡ଼ସେ ସପକ୍ଷରେ ଏତେ ଯୁକ୍ତି ଆସୁଛି କେଉଁଠୁ? ଫିଲ୍ମ କେମିତି ତିଆରି ହେଉଛି? କେଉଁଭଳି ଢଙ୍ଗରେ ଆମେ ଦେଖୁଛୁ ବହୁ ଜାଗାରେ ଗଡ଼ସେଙ୍କୁ ଉଚ୍ଚ ପ୍ରଶଂସା କରି ଆମେ ମିଡ଼ିଆରେ ଦେଖୁଛୁ, ମତାମତ ସବୁ ଆସୁଛି, ୟୁଟ୍ୟୁବରେ ଆପଣ ଦେଖିବେ, ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, ଯେତିକି ପରିମାଣରେ ଗାନ୍ଧୀଙ୍କୁ ପ୍ରଚାର କରାହେଉଛି ହୁଏତ ସେତିକି ପରିମାଣରେ ଗଡ଼ସେକୁ ପ୍ରଶଂସା ନ କରାଯାଇପାରେ, କିନ୍ତୁ ସେତିକି ସଂଖ୍ୟାରେ ଆମେ ଦେଖୁଛୁ, ସେଇ ପରିମାଣରେ ଆମେ ଗୋଟିଏ ଗୋଷ୍ଠୀ ଯେଉଁମାନେ ସକ୍ରିୟ ହେଉଛନ୍ତି, ଯେଉଁମାନେ ଗଡ଼ସେଙ୍କୁ ନିଜର ଆଦର୍ଶ କଥା କହୁଛନ୍ତି ଏବଂ ହିନ୍ଦୁତ୍ୱର ନୂଆ ନ୍ୟାରେଟିଭ୍ ତିଆରି ହେଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ଦାସ ବେନେହୁର।